ମହୁମାଛି ଆକ୍ରମଣରେ ମହିଳାଙ୍କ ମୃତ୍ୟୁ। ନିଜ କାମ ସାରି ଘରକୁ ଫେରିବା ବେଳେ ଗାଁ ନିକଟରେ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ ମହିଳା। ମୃତକ ହେଲେ ରାୟଗଡ଼ା ଟିକିରି ଥାନା ଅନ୍ତର୍ଗତ କମ୍ପର ଗ୍ରାମର ଉଜେରବତୀ ଭତ୍ରା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରିଛି। ଏକ ଅଭାବନୀୟ ଘଟଣା। ମହୁମାଛି ଆକ୍ରମଣରେ ମହିଳାଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ନିଜ କାମ ସାରି ଘରକୁ ଫେରୁଥିବା ସମୟରେ ଗାଁ ନିକଟରେ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ ଏହି ମହିଳା ଜଣକ। ମୃତକ ହେଉଛନ୍ତି ରାୟଗଡ଼ା ଟିକିରି ଥାନା ଅନ୍ତର୍ଗତ କମ୍ପର ଗାଁର ଉଜେରବତୀ ଭତ୍ରା। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ମୃତଦେହକୁ ଜବତ କରିଛି। ଏକ ଅଭାବନୀୟ ଘଟଣା ଘଟିଛି, ଏ ଖବର ଆସୁଛି ରାୟଗଡ଼ାରୁ। ମହୁମାଛି ଆକ୍ରମଣରେ ମହିଳାଙ୍କର ମୃତ୍ୟୁ ହୋଇଥିବାର ଖବର ଆସିଛି। ନିଜ କାମ ସାରି ସେ ଯେତେବେଳେ ଘରକୁ ଫେରୁଥିଲେ, ଗାଁ ମୁଣ୍ଡରେ ମହୁମାଛି ପଲ ଆକ୍ରମଣ କରିଥିଲେ। ମୃତକ ହେଉଛନ୍ତି ରାୟଗଡ଼ା ଟିକିରି ଥାନା ଅନ୍ତର୍ଗତ କମ୍ପର ଗାଁର ଉଜେରବତୀ ଭତ୍ରା। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ମୃତଦେହକୁ ଜବତ କରିଛି। ତେବେ କେତେବେଳେ ଏହି ଘଟଣା ଘଟିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାୟଗଡ଼ା ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର ଆମ ସହିତ ରହୁଛନ୍ତି। ଗୋପରଞ୍ଜନ, ଏକ ଅଭାବନୀୟ ଖବର ଆମେ କହିପାରିବା, କେତେବେଳେ ଏ ଘଟଣା ଘଟିଛି?
ନିଶ୍ଚିତ ଭାବେ ମଧୁ, ଏହା ଏକ ଅଭାବନୀୟ ଘଟଣା ଘଟିଛି। ଏଇ କିଛି ପ୍ରାୟ 1 ଘଣ୍ଟାରୁ ଦେଢ ଘଣ୍ଟା ପୂର୍ବରୁ ଏଇ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କମ୍ପର ଗାଁରେ। କମ୍ପର ଗାଁର ଉଜେରବତୀ ଭତ୍ରା ତାଙ୍କର ପ୍ରତିଦିନ ଯେଉଁଭଳି ସେ ନିଜ ଜମିକୁ କାମ କରିବାକୁ ଯାଆନ୍ତି, ସେ କାମ କରିବାକୁ ଯାଇଥିଲେ। କାମ କରି ସକାଳୁ କାମ କରିବାକୁ ଯାଇ ବର୍ତ୍ତମାନ ଘରକୁ ଫେରିବା ସମୟରେ ପ୍ରାୟ 9:30ରୁ 9:45 ସମୟରେ ସେ ଘରକୁ ଫେରୁଥିଲେ। ସେହି ସମୟରେ ଗାଁ ନିକଟରେ ଥିବା ଏକ ଗଛରେ ମହୁ ଫେଣା ରହିଥିଲା ଏବଂ ମହୁମାଛି ଗୁଡ଼ିକ ଏଣେ ତେଣେ ବୁଲୁଥିଲେ। ସେହି ସମୟରେ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ ଉଜରବତୀ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଚିକିତ୍ସାଳୟକୁ ଅଣାଯିବା ପରେ ଡାକ୍ତର ତାଙ୍କୁ ସେଠି ମୃତ ଘୋଷଣା କରିଥିଲେ। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଗୋପରଞ୍ଜନ ବକ୍ସିପାତ୍ର ଆମ ପ୍ରତିନିଧି ରହିଥିଲେ ରାୟଗଡ଼ାରୁ, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ମହୁମାଛି ଆକ୍ରମଣରେ ମହିଳାଙ୍କର ମୃତ୍ୟୁ ହୋଇଛି। କାମ ସାରି ସେ ଯେତେବେଳେ ଘରକୁ ଫେରୁଥିଲେ, ମହୁମାଛି ଆକ୍ରମଣ କରିଥିଲେ।